ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ତୁମମାନେ ସମସ୍ତେ ଭଲରେ ଥିବ, ମୁଁ ଏହା ଆଶା କରୁଛି। ଆଜି ତ ତୁମ ଭାଷା ଆଉ ସାହିତ୍ୟର ଗୋଟିଏ ଶ୍ରେଣୀ, ସେଥିରେ ଆମେ ଯେଉଁ ବିଷୟଟି ପଢ଼ିଥିଲେ ତାର କିଛି ବଳକା ଅଂଶକୁ ପଢ଼ିବା। ବିଷୟଟିର ନାଁ ତୁମମାନେ ସମସ୍ତେ ଜାଣିଛ, କହିବା ଆଗରୁ କରିବା। ଇଏ ଗାନ୍ଧୀଙ୍କ କଥା। ଆମେ ଆଗରୁ ମଧ୍ୟ ଏ ମହାନ ପୁରୁଷଙ୍କ ବିଷୟରେ କିଛି ଆଲୋଚନା କରିଛେ। ଆଉ ସେଦିନ ଥିଲା ଅକ୍ଟୋବର 2 ତାରିଖ। ସାରା ଭାରତବର୍ଷରେ ଗାନ୍ଧୀ ଜୟନ୍ତୀ ମହା ଧୁମଧାମରେ ପାଳନ କରାଯାଉଥିଲା। ସାନୁ ଯେଉଁ ସ୍କୁଲରେ ପଢ଼ୁଥିଲା, ସେ ସ୍କୁଲରେ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ତୁମମାନଙ୍କ ଦେଖିପାରୁଛ, ତୁମମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସବୁ ପିଲାମାନେ ଫୁଲମାଳ ଦେଉଥିଲେ, ତାଙ୍କ ଚରଣରେ ପ୍ରଣିପାତ କରୁଥିଲେ। କରିସାରିବା ପରେ ବିଦ୍ୟାଳୟରେ ଗୋଟିଏ ସଭାର ଆୟୋଜନ କରାହେଇଥିଲା। ସେ ସଭାଟିରେ ଗୁରୁଜୀ ଗୁରୁମା ଗାନ୍ଧୀଙ୍କ ସମ୍ପର୍କରେ ଅନେକ କଥା କହିଥିଲେ ଏବଂ ସାନୁର କିଛି ବଡ଼ ଭାଇ ଭଉଣୀମାନେ ଏବଂ ସାନୁ ସାଙ୍ଗରେ ପଢ଼ୁଥିବା କିଛି ଛାତ୍ରଛାତ୍ରୀ ମଧ୍ୟ ଗାନ୍ଧୀଙ୍କ ବିଷୟରେ କିଛି କହିଥିଲେ। ସାନୁ ସବୁ ମନ ଦେଇକି ଶୁଣୁଥିଲା। ଏତେ ବଡ଼ ଲୋକଙ୍କ ବିଷୟରେ ଏତେ କଥା ଶୁଣିବା ପରେ ସାନୁ ଘରକୁ ଫେରିଥିଲା ସତ, କିନ୍ତୁ ତା ମନରେ ଆଉ କିଛି ଆଶା ରହିଯାଇଥିଲା, ମୁଁ ଆଉ କିଛି ଶୁଣନ୍ତି। ପ୍ରକୃତରେ ଗାନ୍ଧୀ ଥିଲେ ଏଭଳି ଏକ ପୁସ୍ତକ, ଆମେ ତ ମାତ୍ର ଗୋଟିଏ ଗୋଟିଏ ଫର୍ଦ୍ଦ ହିଁ ପଢ଼ୁଛେ। ତେଣୁ ସାନୁ ଏକଥା ଭାବିବାରେ କିଛି ଆଶ୍ଚର୍ଯ୍ୟ ହେବାର ନଥିଲା। ତେଣୁ ସେ ବାଟରେ ଆସିବା ସମୟରେ ମନେ ମନେ ସ୍ଥିର କରିଥିଲା ଯେ ମୁଁ ମାଆକୁ କିଛି ପଚାରିବି। ଘରେ ପହଞ୍ଚୁ ପହଞ୍ଚୁ ମା ପଚାରିଲେ, ସାନୁ ଫେରି ଆସିଲୁ କି? ନା ହଁ। ନା ସଭା କେମିତି ହେଲା? ନା ବହୁତ ଭଲ ହେଲା, ଗୁରୁଜୀ ଗୁରୁମା ଅନେକ କଥା କହିଲେ, ମୋର ସାଙ୍ଗମାନେ ମଧ୍ୟ ଅନେକ କଥା କହିଥିଲେ ମହାତ୍ମା ଗାନ୍ଧୀଙ୍କ ବିଷୟରେ, କିନ୍ତୁ ମୋ ମା ମୋ ମନ ବୁଝୁନି, ମୁଁ ଆଉ କିଛି ତୁମଠୁ ଶୁଣିବା ପାଇଁ ଚାହୁଁଛି। ଠିକ୍ ଅଛି। ସାନୁର ମା ଏଥର ସାନୁକୁ ଗାନ୍ଧୀଙ୍କ ସମ୍ପର୍କରେ ଆଉ ଗୋଟେ ସୁନ୍ଦର କଥାଟିଏ କହିଲେ, ଯେଉଁ କଥାଟି ଆମ ବିଷୟର ଶୀର୍ଷକ ହେଇଛି କହିବା ଆଗରୁ କରିବା। ଗାନ୍ଧୀ ତୁମେମାନେ ଜାଣିଛ, ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ। ସ୍ତ୍ରୀଙ୍କ ନାଁ ଥିଲା କସ୍ତୁରବା। ଗାନ୍ଧୀଙ୍କ ସହ ଜୀବନସାଥୀ ହୋଇସାରିବା ପରେ କସ୍ତୁରବା ତାଙ୍କୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିଥିଲେ। ସ୍ୱାଧୀନତା ସଂଗ୍ରାମ ଏତେ ସହଜ କଥା ନଥିଲା ପିଲେ। ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କୁ ବହୁବାର ଅନଶନ କରିବାକୁ ପଡ଼ିଛି, କସ୍ତୁରବା ପାଖରେ ଥିବେ। ଗାନ୍ଧୀଙ୍କୁ ବହୁବାର କାରାବରଣ କରିବାକୁ ପଡ଼ିଛି, କସ୍ତୁରବା ସାହସ ଦେଇଥିବେ। ଗାନ୍ଧିଜୀ ସାରା ଦେଶ ପାଦରେ ବୁଲିଲେ, କସ୍ତୁରବା ତାଙ୍କ ପଛେ ପଛେ ବୁଲିଛନ୍ତି, ଖରା ବର୍ଷା ଶୀତ କାକରକୁ ଭୟ ନ କରି। ଗୋଟିଏ ଭଲ ସ୍ତ୍ରୀ ଖାଲି ନଥିଲେ, ସେ ଗୋଟିଏ ଭଲ ମା ବି ଥିଲେ। ତେଣୁ ସନ୍ତାନମାନଙ୍କ ଲାଳନ ପାଳନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉତ୍ସାହ ପ୍ରଦାନ ଏବଂ ସ୍ୱାମୀଙ୍କ ସହିତ ପଛେ ପଛେ ସବୁ କାମରେ ସାହାଯ୍ୟ କରିବା ଥିଲା କସ୍ତୁରବାଙ୍କର ଗୋଟେ ମହାନ ଗୁଣ। ସମସ୍ତେ କସ୍ତୁରବାଙ୍କୁ ସାରା ଭାରତବର୍ଷରେ ସମସ୍ତେ ଜାଣିଗଲେ। ଗାନ୍ଧୀଙ୍କର ଗୋଟେ ପ୍ରକୃତ ସ୍ତ୍ରୀ ବୋଲି କସ୍ତୁରବାଙ୍କୁ ସମସ୍ତେ ଚିହ୍ନିଗଲେ ଏବଂ ମା ବୋଲି ମଧ୍ୟ ସମ୍ବୋଧନ କଲେ। ଏମିତି ସମୟ ବିତି ଚାଲିଲା। ଗାନ୍ଧିଜୀଙ୍କ ସହିତ କସ୍ତୁରବାଙ୍କର ବିଭିନ୍ନ ସମୟର ଫଟୋଚିତ୍ର ତୁମେ ସବୁ ଦେଖ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲେ, କୋଟ୍ ପିନ୍ଧୁଥିଲେ, ସେ ସମୟରେ କସ୍ତୁରବାଙ୍କର ଫଟୋ। ଆଉ ଗାନ୍ଧିଜୀ ଆଣ୍ଠୁ ଲୁଚୁ ନଥିବା ଧୋତି ପିନ୍ଧିଲା ମଧ୍ୟ କସ୍ତୁରବା ତାଙ୍କ ସହିତ ସହଯୋଗ କରିଥିଲେ, ଛାଇ ଭଳି ତାଙ୍କ ସହିତ ସେ ଥିଲେ। କସ୍ତୁରବାଙ୍କର ଏଇଭଳି ଅନେକ କଥା ଗାନ୍ଧୀଙ୍କୁ ପ୍ରେରଣା ଦେଇଥିଲା, ସାହସ ଦେଇଥିଲା। ଖରାରେ ତରାରେ ଗାନ୍ଧୀଙ୍କ ସହିତ କସ୍ତୁରବା ଅନେକ ସ୍ଥାନ ବୁଲିଛନ୍ତି, ଅନେକ ପଦଯାତ୍ରା କରିଛନ୍ତି, କେବେ ହାଲିଆ ହେଇପାରୁନାହାନ୍ତି କି କେବେ କୌଣସି ଅଭିଯୋଗ ବି କରିନାହାନ୍ତି, ତୁମେ ଏତେ କଷ୍ଟ କରୁଛ କାହିଁକି? କାରଣ ଦେଶକୁ ସ୍ୱାଧୀନ କରିବା ଥିଲା ଏଇ ସ୍ୱାମୀ ଏବଂ ସ୍ତ୍ରୀଙ୍କର, ଗାନ୍ଧୀ ଏବଂ କସ୍ତୁରବାଙ୍କର ଜୀବନର ପଣ। ତେଣୁ ଏ କଷ୍ଟଟା ତାଙ୍କ ପାଇଁ ବଡ଼ କଷ୍ଟ ନଥିଲା। ଅକସ୍ମାତ କସ୍ତୁରବା ଏଇଭଳି ପରିଶ୍ରମ କରୁ କରୁ, ଘର କାମ ଦେଶ କାମ କରୁ କରୁ ଅସୁସ୍ଥ ହୋଇ ପଡ଼ିଲେ। ତାଙ୍କର ଏଇ ଅସୁସ୍ଥ ହେବାଟା ଟିକେ ଦୀର୍ଘ ଦିନ ଧରିକି ରହିଗଲା, ଭଲ ହେଲାନି। ଡାକ୍ତର ଆସିଲେ, କିଛି ଔଷଧ ବି ଦେଲେ, କିନ୍ତୁ ରୋଗ ଭଲ ହେଲା ନାହିଁ। ସେମିତି ସେ ଶଯ୍ୟାରେ ପଡ଼ି ରହିଲେ। ଏମିତି ଶଯ୍ୟାରେ ପଡ଼ି ରହିବା ଫଳରେ ଗାନ୍ଧୀଙ୍କ ମନରେ ଚିନ୍ତା ପ୍ରକାଶ ପାଇଲା, କ'ଣ ପାଇଁ ରୋଗ ଭଲ ହେଉନି? ଗାନ୍ଧିଜୀ ମଧ୍ୟ ତାଙ୍କ ଶଯ୍ୟା ନିକଟରେ ଆସିକି ବସନ୍ତି, କିଛି କଥା କହନ୍ତି, ବୁଝାନ୍ତି, ରୋଗ ଭଲ ହେବା ପାଇଁ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କେଉଁ କେଉଁ ପ୍ରକାର ସେବା କରିବା ଦରକାର ଗାନ୍ଧିଜୀ କରୁଥିଲେ। କିନ୍ତୁ ରୋଗ ଭଲ ହେବାର ନାଁ ନେଉନଥିଲା।
ସେମିତି ଅସୁସ୍ଥ କସ୍ତୁରବା ଶଯ୍ୟାଶାୟୀ ହୋଇ ରହିଗଲେ। ହଠାତ୍ ଏମିତି ଦିନେ ଗାନ୍ଧିଜୀ ଗୋଟେ ପୁସ୍ତକ ପଢ଼ୁ ପଢ଼ୁ ପଢ଼ିଥିଲେ, ଯଦି କୌଣସି ରୋଗ ବହୁଦିନ ଧରି ରହିଯାଏ ଦେହରେ, ତାହେଲେ ଯଦି ଆମେ ଖାଦ୍ୟରେ ଲୁଣ ଖାଇବା ଟିକେ କମେଇଦେବା, ତାହେଲେ ସେ ରୋଗଟା ଭଲ ହେଇଯିବ। ଗୋଟେ ପୁସ୍ତକର କଥା। ଆଉ ତମେମାନେ ପିଲାମାନେ ଜାଣିଛ, ଏମିତି କିଛି ରୋଗ ଅଛି, ସେ ରୋଗ ପାଇଁ ଆମକୁ କିଛି ଖାଦ୍ୟ ଛାଡ଼ିବାକୁ ପଡ଼େ। ଏମିତି କିଛି ରୋଗ ହୁଏ, କିଛି ଖାଦ୍ୟ ଆମକୁ ଖାଇବାକୁ ପଡ଼େ, କିଛି ଜିନିଷ କମେଇବାକୁ ପଡ଼େ ଖାଦ୍ୟରେ, ଆଉ କିଛି ଖାଦ୍ୟକୁ ମଧ୍ୟ ବଢ଼ାଇବାକୁ ପଡ଼େ। ତେଣୁ ଖାଦ୍ୟ ଉପରେ ନିର୍ଭର କରେ ରୋଗ ଭଲ ହେବା ନିର୍ଭର କରେ ବା ରୋଗ ହେବା ମଧ୍ୟ ନିର୍ଭର କରେ। ଆମେ ଇଆଡ଼ୁ ସିଆଡ଼ୁ ବେଳେବେଳେ ଖାଇଦିଏ, ରୋଗ ହେଇଯାଏ କୌଣସି ଏକ ରୋଗ। ତେଣୁ ଖାଦ୍ୟ ଉପରେ ପ୍ରାୟ ନିର୍ଭର କରେ ରୋଗର ଭଲ ହେବା କଥା। ତେଣୁ ଏ କଥାଟି ବହିରୁ ପଢ଼ିଲା ପରେ ଗାନ୍ଧିଜୀ କସ୍ତୁରବାଙ୍କୁ ମନେ ମନେ ଭାବିଲେ, ମୁଁ ପ୍ରସ୍ତାବଟି ଦେବି। ସେ ବହିରୁ ପଢ଼ିଥିଲେ, ଯଦି ଖାଦ୍ୟରେ କିଛି ଲୁଣ କମେଇଦେବା ବା ମୋଟେ ନ ଖାଇବା, ତାହେଲେ ଏଇ ଯେଉଁ ରୋଗଟି ହେଉଛି ଖୁବ୍ କମ୍ ଦିନରେ ଭଲ ହେଇଯିବ। ହଁ, ଲୁଣ ନିହାତି ଦରକାର ଖାଦ୍ୟରେ, କିନ୍ତୁ ଲୁଣ ମଧ୍ୟ ଏମିତି ଅନେକ ରୋଗ ଅଛି ଲୁଣର ଆବଶ୍ୟକତା ନାହିଁ, ଲୁଣକୁ କମ୍ ଖାଇବା ଦରକାର, ଚିନି ବି କମ୍ ଖାଇବା ଦରକାର। କିନ୍ତୁ ଏ ରୋଗ ପାଇଁ ଗାନ୍ଧୀ ଅନୁଭବ କଲେ କି ଖାଦ୍ୟରେ ଲୁଣଟା ଟିକେ କମେଇଦେବା ଦରକାର। ଯାଇକି ପ୍ରସ୍ତାବ ଦେଲେ କସ୍ତୁରବାଙ୍କୁ। କସ୍ତୁରବାଙ୍କୁ ପ୍ରସ୍ତାବ ଦେଲେ ଖାଇବା ସମୟରେ ଯେ ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତୁମେ ଯେଉଁ ଖାଦ୍ୟ ଖାଉଛ, ପାଖରେ ତ ଲୁଣ ରଖିଛ, ଯେଉଁ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତି ହେଇଛି ସେଥିରେ ତ ଲୁଣ ପଡ଼ିଛି, ତୁମେ ଲୁଣ ଖାଇବାଟା ଟିକେ କମ୍ କରିଦିଅ। ଆଚ୍ଛା କହିଲ, କସ୍ତୁରବା କ'ଣ ଉତ୍ତର ଦେଇଥିବେ? କିଏ ଏମିତି ଅଛି ବିନା ଲୁଣରେ ଖାଦ୍ୟ ଖାଇପାରିବ? ବିନା ଲୁଣରେ ଖାଦ୍ୟ କ'ଣ ସୁଆଦ ଲାଗେ? ତୁମକୁ କେବେ ଲାଗିଛି ନା? ଖାଦ୍ୟରେ ନିହାତି ଲୁଣ ଦରକାର। ହଁ, କମ୍ ବେଶୀ କଥା ଅଛି, କିନ୍ତୁ ପୁରା ଲୁଣ ନଥାଇ ଖାଦ୍ୟ ଆମେ ଖାଇପାରିବା ନାହିଁ। ଠିକ୍ ସେଇ କଥା କସ୍ତୁରବା ମନକୁ ଆସିଥିଲା। କସ୍ତୁରବା କହିଲେ, ଧେତ୍, ଟିକେ ବିରକ୍ତ ହେଇଗଲେ। ଏ ଧେତ୍ କାହିଁ କହିଲେ? ଟିକେ ବିରକ୍ତ ହେଇଗଲେ, ଧେତ୍, ଲୁଣ ବିନା ଖାଦ୍ୟ କ'ଣ ଖାଇ ହୁଏ? କେହି ବି ଖାଇପାରିବ? ଗାନ୍ଧିଜୀ ପୁଣି ବୁଝାଇବାକୁ ଚେଷ୍ଟା କଲେ, କାରଣ ସେ ବହିରେ କଥା ପଢ଼ିଥିଲେ, ତା ମଧ୍ୟ କିଛି କିଛି ମାତ୍ରାରେ ସତ ବୋଲି ଅନୁଭବ କରୁଥିଲେ। ସୁତରାଂ ସେ ପୁଣି କସ୍ତୁରବାଙ୍କୁ ବୁଝାଇବାକୁ ଆରମ୍ଭ କଲେ, ମୁଁ ସବୁଦିନ ପାଇଁ କହୁନି ତୁମକୁ ଲୁଣ ଛାଡ଼ିବା ପାଇଁ, କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାର। ଆରୋଗ୍ୟ ଅର୍ଥ କ'ଣ କି ପିଲେ? ରୋଗରୁ ଭଲ ହେଇଯିବା। କିଛି ଦିନ ତୁମେ ଲୁଣ ଛାଡ଼ିଦିଅ। ଏତେ ଦିନ ତ ରୋଗରେ ପଡ଼ିଲଣି, ଆଉ ଟିକିଏ ପରିଶ୍ରମ କରିଦେଲେ ହୁଏତ ରୋଗଟା ଭଲ ହେଇଯାଆନ୍ତା, କାରଣ ଔଷଧରେ ତ ଭଲ ହେଉନି, ତୁମେ କିଛି ଦିନ ପାଇଁ ଲୁଣ ଛାଡ଼ିଦିଅ। କସ୍ତୁରବା କ'ଣ ମନେ ମନେ ଭାବିଥିବେ? ଆଉ ବିରକ୍ତି ତାଙ୍କର ବଢ଼ିଯାଇଥିବ ନା କମିଥିବ? ବୁଝି ଯାଇଥିବେ ନା ପୁଣି ଅବୁଝା ହେଉଥିବେ? ଖାଦ୍ୟ ଏବଂ ଲୁଣର ସମ୍ପର୍କକୁ ନେଇକି ଯଦି କିଏ କିଛି କୁହେ, ବିରକ୍ତି ନିଶ୍ଚିତ ଆସିବ। ସେ ପୁଣି ଆଉ ଟିକେ ଅଧିକ ବିରକ୍ତ ହେଇକି ଗାନ୍ଧୀଙ୍କୁ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ତୁମେ ମୋତେ କହିଦେଉଛ, କହିଦେବାଟା ଭାରି ସହଜ। ହଁ, ମୋତେ ରୋଗ ହେଇଛି ସତ, ମୁଁ ଭଲ ହେଇପାରୁନି ସତ, କିନ୍ତୁ ଯାହା ଯୋଡ଼େ ଖାଉଛି ତ ସେଥିରେ ଯଦି ଲୁଣ ପୁଣି କମେଇଦେବ, ଯଦି ଖାଇବାଟା ବନ୍ଦ ହେଇଗଲା, ଏ ରୋଗ ବଢ଼ିବ ନା କମିବ? ଆଚ୍ଛା ଠିକ୍ ଅଛି, ମୁଁ ଯଦି କହେ ତମକୁ କିଏ ଲୁଣ ଛାଡ଼ିଦେବା ପାଇଁ କହେ, ତୁମେ ଛାଡ଼ିଦେବ? କହିବା ବହୁତ ସହଜ ମନେ ହେଉଛି। ଗାନ୍ଧିଜୀ ପ୍ରକୃତିରେ ଚିନ୍ତାରେ ପଡ଼ିଗଲେ। କହିଲେ, ସତ କଥା ଯେ ମୁଁ ଯାହା କହିଦେଲି ସିନା ବହିରୁ ପଢ଼ିକି, କିନ୍ତୁ ମୋତେ ଯଦି କେହି କହେ ଯେ ଲୁଣ ଛାଡ଼ିଦିଅ, ମୁଁ କ'ଣ ଛାଡ଼ିପାରିବି? ଛାଡ଼ିବା କ'ଣ ଏତେ ସହଜ? ଦ୍ୱନ୍ଦ୍ୱରେ ପଡ଼ିଲେ। ଆହୁରି ଅନେକ କଥା ଚିନ୍ତା କଲେ। ଏ ତ ଠିକ୍ କଥା, ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏକଥା ତୁମେ ବେଶ ଅନୁଭବ କରୁଥିବ, ଅନୁମାନ କରିପାରୁଥିବ। ଆମେ କେହି କେହି ଅନେକ କଥା କହି ପକାଇ, ଏ କଥା କରିଦିଏ, ସେ କଥା କରିଦିଏ, ଆକୁ ପିନ୍ଧ, ତାକୁ ପିନ୍ଧନି, ଏଠି ବୁଲ, ସେଠି ବୁଲନି, ଅନେକ ପରାମର୍ଶ ସମସ୍ତେ ଆମକୁ ଦିଅନ୍ତି। ଆମେ ତ ସବୁ ଟିକି ଟିକି ପିଲା, ଆମକୁ ବଡ଼ମାନେ ସମସ୍ତେ ସବୁ କଥା କହନ୍ତି। କିନ୍ତୁ ସେଇ କଥା ଯଦି ସେମାନଙ୍କୁ କୁହାଯାଏ କରିଦେବ, କରିପାରିବ କି? ସେମାନେ କରିପାରନ୍ତି ନାହିଁ ବୋଧ ହୁଏ। ଗାନ୍ଧୀ ବାରମ୍ବାର ଚିନ୍ତା କଲେ କ'ଣ କରିବେ କ'ଣ ନାହିଁ। ତାପରେ ସେ ନିଷ୍ପତ୍ତି ନେଲେ, ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଇଛି। କସ୍ତୁରବାଙ୍କୁ ବହୁତ ସମୟ ଚିନ୍ତା କରିବା ପରେ କହିଲେ ଯେ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଇଛି, ମୁଁ ଛାଡ଼ିଦେଲି। ତାପରେ ବୋଧହୁଏ କସ୍ତୁରବା ବୁଝି ଯାଇଥିବେ ଯେ ଯିଏ କହିଛି ଏ କଥା, ଯିଏ କହିଲା ଏ କଥା, ସିଏ ତ ଆଗ କଲା, ସେ କଥାର କିଛି ମର୍ଯ୍ୟାଦା ଅଛି, ସେ କଥାର କିଛି ଦମ୍ ଅଛି, ସେ କଥାଟା କିଛି ଉପଯୋଗୀ ମନେ ହେଉଛି।
ନିଶ୍ଚିତ ରୂପେ ସେ ଚିନ୍ତା କରିଥିବେ। ତେଣୁ ଗାନ୍ଧିଜୀ ଏ ପ୍ରସ୍ତାବ କସ୍ତୁରବାଙ୍କୁ ଦେଲେ, ମୁଁ ଦିନେ ନୁହେଁ, ମାସେ ନୁହେଁ, ଗୋଟିଏ ବର୍ଷ ପାଇଁ ଲୁଣ ଖାଇବା ବନ୍ଦ କରିଦେଲି। କ'ଣ ମନ ବୁଝିଲା? ତମେ ଏବେ କିଛି ଦିନ ପାଇଁ ଲୁଣ ଛାଡ଼ି ଦେଇପାରିବ? ଆଚ୍ଛା ପିଲାମାନେ କହିଲ, କସ୍ତୁରବା ଏକଥା ଶୁଣିଲା ପରେ କ'ଣ ମନେ ମନେ ଭାବିଥିବେ? ବୋଧହୁଏ ରାଜି ହେଇଥିବେ, କାରଣ ଯିଏ କହୁଛି ତାହା କେବଳ ଗୋଟେ ପରାମର୍ଶ ଭଳି ନଥିଲା, ସେ ତାକୁ କାର୍ଯ୍ୟରେ ପରିଣତ କରିବାର ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ମୁଁ କରୁଛି, ତମେ ବି କର। ମୋତେ ରୋଗ ନାହିଁ, ମୁଁ ନିରୋଗ ଅଛି, ମୋ ଲୁଣ ଖାଇବା ମୋ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ତୁମକୁ କହୁଛି ଲୁଣ ନ ଖାଇବା ପାଇଁ, ସେଇଥିପାଇଁ ମୁଁ ତୁମକୁ କହୁଛି ଆଉ ଲୁଣ ଖାଅନି, କିଛି ଦିନ ପାଇଁ ଲୁଣ ଛାଡ଼ିଦିଅ। ଏଇ କଥାଟା କସ୍ତୁରବାଙ୍କ ଉପରେ ପ୍ରଭାବ ପକାଇଥିବ। କସ୍ତୁରବା ଲୁଣ ଛାଡ଼ି ଦେଇଥିବେ ଏବଂ ଆରୋଗ୍ୟ ଲାଭ କରିଥିବେ, ରୋଗରୁ ଭଲ ହେଇଯାଇଥିବେ। ଏ କଥା ଭିତରେ ଗୋଟିଏ କଥା ଆମେ ଏବେ ଚିନ୍ତା କରିବା ପରେ, ଏ ଦେଖ, ମୁଁ ତୁମକୁ ଏ କଥା କହିସାରିଲା ପରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି। କିଏ ଅସୁସ୍ଥ ହୋଇପଡ଼ିଲେ, ଗାନ୍ଧିଜୀ ନା କସ୍ତୁରବା? ଗାନ୍ଧିଜୀ ଅସୁସ୍ଥ ହେଇଥିଲେ? ନା ନା, ଅସୁସ୍ଥ ହେଇଥିଲେ କସ୍ତୁରବା। ଠିକ୍ ଅଛି। ଲୁଣ କିଏ ଛାଡ଼ିଲେ? ଯିଏ ଅସୁସ୍ଥ ସେ ଲୁଣ ଛାଡ଼ିବା କଥା, କିନ୍ତୁ ଏଠି ଲୁଣ ଛାଡ଼ିଲେ କିଏ? ଗାନ୍ଧିଜୀ ଲୁଣ ଛାଡ଼ିଲେ। କାରଣ ସେ ଯେଉଁ କଥା କହୁଥିଲେ କସ୍ତୁରବାଙ୍କୁ, ତାକୁ ସେ ଠିକ୍ କାମରେ ଦେଖାଇବା ପାଇଁ ନିଜେ ସେ ପ୍ରତିଶ୍ରୁତିକୁ ପାଳନ କରୁଥିଲେ। ଏଇଠି ଏ କଥାର, ଏ ବିଷୟର ମହତ୍ତ୍ୱ ପିଲା ତୁମେ ବୁଝିପାରିବ, ଗାନ୍ଧିଜୀ କ'ଣ ଚିନ୍ତା କରୁଥିଲେ। ଗାନ୍ଧିଜୀ ଚିନ୍ତା କରୁଥିଲେ କହିବା ଆଗରୁ କରିବା ନା କରିବା ଆଗରୁ କହିବା? ଯେଉଁ କଥା ଆମେ କହେ ତାକୁ କରିକି ଦେଖେଇବା, ଆଗରୁ କରିକି ଦେଖେଇବା ନା କରିବା ଆଗରୁ କହିବା, ଆମେ କିଛି କରିକିରି କହିବା, କେଉଁ କଥାଟା ଆଗ? ସତରେ ସବୁଠୁ ବଡ଼ କଥାଟା ହେଉଛି ଆମେ କରିକି ତାପରେ କହିବା। ଯଦି ଆମେ କିଛି କରିକି କହିବା ତାହେଲେ ସେ କଥାର ମର୍ଯ୍ୟାଦା ରହିବ, ସେ କଥା ସମସ୍ତେ ମାନିବେ। ଏଇଗୋଟା ହେଉଛି ଗାନ୍ଧୀ ନୀତି, ଇଏ ହେଉଛି ଗାନ୍ଧୀଙ୍କର ଆଦର୍ଶ। ସେ ଅନ୍ୟକୁ କହୁନଥିଲେ, ତୁଚ୍ଛା କଥା କହୁନଥିଲେ, ତୁଚ୍ଛା ପରାମର୍ଶ ଦେଉନଥିଲେ, ଯେଉଁ କଥା କରି ନିଜେ କରୁଥିଲେ ସେଇ କଥା ହିଁ କହୁଥିଲେ, ତା ପ୍ରମାଣ ସିଦ୍ଧ ହେଉଥିଲା, ସମସ୍ତେ ବୁଝିପାରୁଥିଲେ ଏ କଥା କରିବା ତାପରେ କହିଲେ ଅନ୍ୟ ଉପରେ ତାହା ପ୍ରଭାବ ପକାଇବ। ସେଇଥିପାଇଁ ଗାନ୍ଧୀ ସାରା ଭାରତବର୍ଷରେ ମଉଡ଼ମଣି ହେଇକି ରହିଥିଲେ। ଆଚ୍ଛା ପିଲେ, ଏ ବିଷୟଟି ସବୁ ଶୁଣିଲ। ମୁଁ ତିନୋଟି ଘଟଣା ଏଠି କହୁଛି, କେଉଁ କେଉଁ ଘଟଣା ଆଗ ହେଇଛି, କେଉଁ କେଉଁ ଘଟଣା ପଛରେ ହେଇଛି, ତୁମେ ଟିକେ ସଜେଇକିରି କହିବ। ଗାନ୍ଧିଜୀ ଗୋଟେ ବର୍ଷ ଲୁଣ ଖାଇବା ବନ୍ଦ କରିଦେଲେ, କସ୍ତୁରବା ବେମାର ପଡ଼ିଲେ, କସ୍ତୁରବାଙ୍କୁ ଦେଇଥିବା ଉପଦେଶ ନିଜେ ପାଳନ କଲେ। କେଉଁ କେଉଁ ଘଟଣାଟି ଆଗ ହେଇଛି? ବୋଧହୁଏ କସ୍ତୁରବା ବେମାର ପଡ଼ିଲେ ହେଉଛି ପ୍ରଥମେ, ତାପରେ କସ୍ତୁରବାଙ୍କୁ ଦେଇଥିବା ଉପଦେଶ ନିଜେ ପାଳନ କଲେ ନା ଗାନ୍ଧିଜୀ ଗୋଟେ ବର୍ଷ ଲୁଣ ଖାଇବା ବନ୍ଦ କରିଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ଦେଇଥିବା ଉପଦେଶ ନିଜେ ପାଳନ କଲେ ଏବଂ ଗାନ୍ଧିଜୀ ଗୋଟେ ବର୍ଷ ଲୁଣ ଖାଇବା ବନ୍ଦ କରିଦେଲେ। ଏ ହେଉଛି ଘଟଣାର କ୍ରମ। ଏଇ ଉତ୍ସବ ଆମେ କେବେ ପାଳନ କରୁ? ଆଚ୍ଛା, ଏସବୁ କଥା ଜାଣିଲା ପରେ ଉତ୍ସବ କେବେ ପାଳନ କରୁ ଜାଣିଛ? ଗାନ୍ଧୀ ଜୟନ୍ତୀ କେବେ ପାଳନ କରୁ? ଅକ୍ଟୋବର 2 ନା ଜାନୁଆରୀ 30? ଅକ୍ଟୋବର 2ରେ ଆମେ ପାଳନ କରୁ। ସ୍ୱାଧୀନତା ଦିବସ କେଉଁ ଦିନ ପାଳନ କରୁ? ଅଗଷ୍ଟ 15 ନା ଜାନୁଆରୀ 26? ଆମେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରୁ। ଆଚ୍ଛା ପିଲାମାନେ, ଗାନ୍ଧିଜୀଙ୍କୁ ଆମେ ଆଉ ଅନ୍ୟ କେଉଁ ନାମରେ ଜାଣୁ? ଗାନ୍ଧିଜୀଙ୍କୁ ଆମେ ବାପୁଜୀ, ଜାତିର ପିତା, ମହାତ୍ମା ଗାନ୍ଧୀ ଏବଂ ମୋହନ ଦାସ କରମଚାନ୍ଦ ଏଇଭଳି ନାମରେ ମଧ୍ୟ ଆମେ ଗାନ୍ଧିଜୀଙ୍କୁ ଜାଣିଥାଉ। ଦେଖ ଗାନ୍ଧିଜୀଙ୍କର ସ୍ୱାଧୀନତା ସଂଗ୍ରାମ। ଏଇଠି ଗୋଟିଏ କଥା ପିଲେ ମନରେ ପ୍ରଶ୍ନ ଆସେ, ଗାନ୍ଧିଜୀଙ୍କୁ ଲକ୍ଷ ଲକ୍ଷ ଲୋକ କାହିଁକି ପସନ୍ଦ କରୁଥିଲେ, ତାଙ୍କର କଥା ମାନୁଥିଲେ ଏବଂ ତାଙ୍କ ପଛରେ ଯାଉଥିଲେ? ତାର କାରଣ ସେ ସର୍ବଦା ସତ୍ୟ କହୁଥିଲେ, ଯାହା କହୁଥିଲେ ତାହା କରୁଥିଲେ, ତାଙ୍କର କୌଣସି ନିଜର ସ୍ୱାର୍ଥ ନଥିଲା। ଆଉ ସବୁ କ'ଣ ଅଛି ତମେ ଭାବି କହିବ, ବାପା ମାଆଙ୍କୁ କହିବ, ଭାଇ ଭଉଣୀଙ୍କୁ କହିବ, ଗାନ୍ଧିଜୀ କାହିଁକି ମହାନ ଥିଲେ ଏ କଥା ତୁମ ଉପରେ, ତମେ ତ ଏସବୁ କଥା ଜାଣିଲା ପରେ ଆଉ କିଛି କିଛି କଥା ତୁମ ମନରେ ରହିବ। ଆଚ୍ଛା ପିଲାମାନେ, କିଏ ଅସୁସ୍ଥ ହେଇ ପଡ଼ିଲେ, ଗାନ୍ଧିଜୀ ନା କସ୍ତୁରବା? ଦେଖିଲ କିଏ ସେଜରେ ହୋଇଛନ୍ତି? କସ୍ତୁରବା ଅସୁସ୍ଥ ହୋଇ ପଡ଼ିଲେ। ଗାନ୍ଧିଜୀ ତାଙ୍କ ପାଖରେ କାହିଁକି ବସୁଥିଲେ? ନିଶ୍ଚିତ ରୂପେ ବସୁଥିଲେ ଏଇଥିପାଇଁ ଯେ ଅସୁସ୍ଥ କସ୍ତୁରବାଙ୍କ ପାଖରେ ବସିଲେ କସ୍ତୁରବାଙ୍କ ମନରେ କିଛି ସାହସ ଆସିବ, ସେ ରୋଗ କଥା ଭୁଲି ଗାନ୍ଧୀଙ୍କ ସହିତ କିଛି କଥାବାର୍ତ୍ତା ହେଲେ ତାଙ୍କ ରୋଗଟା ଆସ୍ତେ ଆସ୍ତେ ଉପଶମ ହେବ। କିନ୍ତୁ ପିଲାମାନେ ଗୋଟିଏ ପ୍ରଶ୍ନ, କସ୍ତୁରବାଙ୍କ ରୋଗ ଭଲ ହେଉଥିଲା? ଡାକ୍ତର ତ ତାଙ୍କୁ ଦେଖିଥିଲେ, ଔଷଧ ତ ଦେଇଥିଲେ, କିନ୍ତୁ ରୋଗ ଭଲ ହେଉଥିଲା କି? ନା, ରୋଗ ଭଲ ହେଇନଥିଲା। ତାହେଲେ ରୋଗ ଭଲ ନ ହେବା ଭିତରେ ଗାନ୍ଧୀ ଚିନ୍ତାଗ୍ରସ୍ତ ହେଇଥିଲେ ଚିନ୍ତା କରୁଥିଲେ। କାହିଁକି ଚିନ୍ତା କରୁଥିଲେ? ଏତେ ଦିନ ଧରିକି କସ୍ତୁରବାଙ୍କ ଦେହରେ ରୋଗ ରହିଗଲା କାହିଁକି? ସେ ବହିଟେ ପଢ଼ୁଥିଲେ, ସେ ବହିରେ ଲେଖା ଅଛି ଯେ, ବହିରେ କ'ଣ ପଢ଼ୁଥିଲେ ମୁଁ ପୂର୍ବରୁ କହିଛି। ବହିରେ ପଢ଼ିଥିଲେ ଯଦି ଖାଦ୍ୟରେ ଲୁଣ ଖାଇବା କମ୍ କରିଦିଆଯାଏ, ଯେଉଁ ଲୁଣ ପଡ଼ୁଛି ସେ ଲୁଣ କମ୍ କରିଦିଆଯାଏ, ତାହେଲେ ରୋଗ ଭଲ ହୋଇଯିବ। ତାହେଲେ ସେ କସ୍ତୁରବାଙ୍କୁ ପରାମର୍ଶ ଦେଇଥିଲେ। କସ୍ତୁରବାଙ୍କୁ କ'ଣ ପରାମର୍ଶ ଦେଲେ ନା, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତୁମେ ସବୁ ବୁଝି ସାରିଛ, କସ୍ତୁରବା ରାଜି ହେଇନଥିଲେ। ରାଜି ହେଇଥିଲେ କି ନା? ସାଙ୍ଗେ ସାଙ୍ଗେ କହିଲେ, ଧେତ୍, ଲୁଣ ବିନା ଖାଦ୍ୟ କ'ଣ ଖାଇ ହୁଏ? ସତରେ କେହି ବି ଲୁଣ ବିନା ଖାଦ୍ୟ ଖାଇପାରିବେ ନାହିଁ। ସେ ଠିକ୍ କଥା କସ୍ତୁରବା କହିଥିଲେ। ଗାନ୍ଧୀ ତାପରେ ଚିନ୍ତା କଲେ, ନା ମୁଁ ସବୁଦିନ କଥା କହୁନି, କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାର, ରୋଗ ଭଲ ହେଇଯିବ। କାରଣ ଏକଥା ମୁଁ ବହିରେ ପଢ଼ିଛି। କିଛି ରୋଗ ଅଛି ସେ ତା ଖାଦ୍ୟ ଉପରେ ନିର୍ଭର କରେ, ତାର ଭଲ ହେବା ଭଲ ନ ହେବା। ଏଇ ପରାମର୍ଶଟି ମୁଁ ଦେଉଥିଲି। କସ୍ତୁରବା ଆହୁରି ବିରକ୍ତ ହେଇଥିଲେ ଏବଂ କହିଥିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ସତରେ ଏ କଥୋପକଥନରୁ ଗୋଟିଏ କଥା ଅନୁମାନ କରିହେଲା, ଗାନ୍ଧୀ ଅନୁମାନ କରିଥିଲେ, ହଁ ଏ ତ ଠିକ୍ କଥା, ପରକୁ କହିବା ଯେତିକି ସହଜ ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏ ଗୋଟିଏ କଥା ହେଉଛି ଆମ ବିଷୟଟିର ସାର କଥା। ସମସ୍ତେ ସମସ୍ତଙ୍କୁ ଅନେକ କଥା କହି ପକାନ୍ତି, ତୁମେ ଏହା କର, ତୁମେ ସେୟା କର, ତୁମେ ଏହା ପିନ୍ଧ, ତୁମେ ଏହା ଖାଅ, ତୁମେ ଏମିତି ପଢ଼, ଏତେ ସମୟ ପଢ଼। କିନ୍ତୁ ଠିକ୍ ସେଇ କଥା ନିଜେ କଲାବେଳକୁ ସେମାନେ କିଛି ଅସୁବିଧାରେ ପଡ଼ିଥାନ୍ତି। କିନ୍ତୁ ଅନ୍ୟକୁ କହିଦେବାଟା କିଛି ଶବ୍ଦରେ, କିଛି ବାକ୍ୟରେ ବହୁତ ସହଜ ମନେ ହୁଏ। ଗାନ୍ଧୀ ଠିକ୍ ପରାମର୍ଶ ଦେଇଥିଲେ, କିନ୍ତୁ ସେ ଠିକ୍ ପରାମର୍ଶ ଅନ୍ୟ ଜଣେ ଗ୍ରହଣ କରିବ ବୋଲି ତାର କିଛି ମାନେ ନାହିଁ, କାରଣ ସେ ନିଜେ କରୁନାହାନ୍ତି। ତେଣୁ ନିଜେ କରିବା ପରେ ଯେଉଁ ପରାମର୍ଶ ଦିଆଯାଏ ତାହାର ମର୍ଯ୍ୟାଦା ଥାଏ, ତାହାର ଗୁରୁତ୍ୱ ଥାଏ। ଯିଏ ଶୁଣିବ ସେ ପରାମର୍ଶ, ସେ ଆଗେ ଦେଖିବ ପରାମର୍ଶ ଯିଏ ଦେଉଛି, ଯିଏ କହୁଛି, ସିଏ କଥା କରୁଛି ନା ନାହିଁ। ଯଦି କରୁନଥିବ ସେ ପରାମର୍ଶର ତ ମୂଲ୍ୟ ନାହିଁ, ସେ କଥାର ତ ମୂଲ୍ୟ ନାହିଁ। ଆଉ ଯଦି ପରାମର୍ଶ ଦେଉଥିବା ବା କିଛି କଥା କହୁଥିବା ବ୍ୟକ୍ତିଟି ସେଇ କଥା କରୁଥାଏ, ତାହେଲେ ସେ କଥାର ଗୁରୁତ୍ୱ ବଢ଼ିଯାଏ। ନିଶା ଖାଉନଥିବା ଲୋକ ଅନ୍ୟକୁ ନିଶା ଖାଇବା ପାଇଁ ମନା କଲେ ଖାଉଥିବା ଲୋକଟି ଛାଡ଼ିଦେବ, ଆଉ ନିଶା ଖାଉଥିବା ଲୋକ ଅନ୍ୟକୁ ଛାଡ଼ିବା ପାଇଁ ପରାମର୍ଶ ଦେଲେ ତାର କିଛି ମାନେ ନାହିଁ। ସୁତରାଂ ଲୁଣ କଥା ନାହିଁ, ପ୍ରତ୍ୟେକ କଥା ଯାହା ଆମେ ଅନ୍ୟକୁ କହିବା ତାକୁ ନିଜେ କରିବା ଦରକାର। ନିଜେ କରିବାର ସାହସ ସଞ୍ଚୟ କରିବା ଦରକାର, ସେ ସାହସ ଥିବା ଦରକାର। ତେଣୁ ସେ ସାହସ ଗାନ୍ଧୀଙ୍କ ପାଖରେ ହିଁ ଥିଲା। ସେ କସ୍ତୁରବାଙ୍କୁ କହିଥିଲେ, ମୁଁ ଦିନେ ନୁହେଁ, ମାସେ ନୁହେଁ, ସପ୍ତାହେ ନୁହେଁ, ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେବି। କହିଲ ପିଲେ, ଏତେ ବଡ଼ ନିଷ୍ପତ୍ତି ଆଉ କିଏ ନେଇପାରନ୍ତା? ସେ ଥିଲେ ଗାନ୍ଧୀ। ସେଇଥିପାଇଁ ସେ ଥିଲେ ମହାତ୍ମା ଗାନ୍ଧୀ, ସେଇଥିପାଇଁ ସେ ଥିଲେ ମହାପୁରୁଷ। କାରଣ କହିବା ଏବଂ ଯେଉଁ ପ୍ରତିଶ୍ରୁତି ଦେବା, କଥା କହିକିରି ତାକୁ ରକ୍ଷା କରିବା କେବଳ ଗାନ୍ଧୀଙ୍କ ପକ୍ଷରେ ସମ୍ଭବ ଥିଲା। ତେଣୁ ଗୋଟିଏ ବର୍ଷ ସେ ଛାଡ଼ିଦେଲେ ଲୁଣ। ଏସବୁ କଥା ତୁମକୁ ଆଉ ଥରେ ଟିକେ ରିପିଟ୍ କରେଇ ଦେଉଛି, ତୁମକୁ ମନେ ପକାଇ ଦେଉଛି ଯେ ଅସୁସ୍ଥ କିଏ ହୋଇପଡ଼ିଥିଲେ? ଅସୁସ୍ଥ କସ୍ତୁରବା ହୋଇପଡ଼ିଥିଲେ, ଗାନ୍ଧିଜୀ ନୁହନ୍ତି। କିନ୍ତୁ ଲୁଣ କିଏ ଛାଡ଼ିଲେ? ଲୁଣ ଗାନ୍ଧିଜୀ ଛାଡ଼ିଲେ। ଏଇଠି ଗୋଟିଏ କଥା, କାହିଁକି ଗାନ୍ଧିଜୀ ଲୁଣ ଛାଡ଼ିଲେ? ଲୁଣ ଛାଡ଼ିଲେ ତ କସ୍ତୁରବା ଭଲ ହେଇଥାନ୍ତେ। କାରଣ ଇଏ ପରାମର୍ଶଟି ଗାନ୍ଧୀ ଦେଇଥିଲେ ଏବଂ ନିଜେ ପାଳନ କରିବା ପାଇଁ ଚେଷ୍ଟା କଲେ। କାରଣ ପରାମର୍ଶ ଦେଇଥିବାରୁ ଆଉ ଜଣେ ପାଳନ କରିବ, ସେ କଥା ନିଜେ ନକରି କହିଦେଲେ ତାର କିଛି ମୂଲ୍ୟ ରହିବ ନାହିଁ। ଗାନ୍ଧୀଜୀ କ'ଣ ଚିନ୍ତା କରୁଥିଲେ? କହିବା ଆଗରୁ କରିବା ନା କରିବା ଆଗରୁ କହିବା? ଆମର ବଡ଼ କଥାଟି ହେଉଛି, ଏକଥା ତୁମେ ମନେ ରଖ, ଆମେ ଯେତେବେଳେ କହିବା ସେ କଥା ଆମେ ନିଜେ କରିପାରିବା ତ? ଆଉ ଯଦି କରିପାରିଲ ତାହେଲେ କୁହ, ଯଦି କରିପାରୁନ ତାହେଲେ ଅନ୍ୟକୁ କୁହ ନାହିଁ। କାରଣ ସେ କଥାର ଗୁରୁତ୍ୱ ରହିବ ନାହିଁ, ସେ କଥାର ମର୍ଯ୍ୟାଦା ରହିବ ନାହିଁ, ସେ କଥାକୁ ଆଉ ଅନ୍ୟ ଜଣେ ଶୁଣିଲେ ପାଳନ କରିବ ନାହିଁ ବା ପାଳନ କରିବାର କିଛି ଆମେ ତାଠୁ ପ୍ରତିଶ୍ରୁତି ପାଇବା ନାହିଁ। ତେଣୁ ଆମେ ସବୁବେଳେ କହିବା କିନ୍ତୁ ତା ପୂର୍ବରୁ କରିବା। ଘଟଣାଟି ତୁମକୁ ତ ମୁଁ କହିଲି ତିନୋଟି ଘଟଣା। ଗାନ୍ଧିଜୀ ଗୋଟେ ବର୍ଷ ଲୁଣ ଖାଇବା ବନ୍ଦ କରିଦେଲେ, କସ୍ତୁରବା ବେମାର ପଡ଼ିଲେ, କସ୍ତୁରବାଙ୍କୁ ଦେଇଥିବା ଉପଦେଶ ନିଜେ ପାଳନ କଲେ। ଏ କଥାଟି ପ୍ରଥମ ଘଟଣାଟି ହେଉଛି କସ୍ତୁରବା ବେମାର ପଡ଼ିଲେ। ଦ୍ୱିତୀୟ ଘଟଣାଟି ହେଉଛି ଗାନ୍ଧିଜୀ ଯେଉଁ ପରାମର୍ଶ ଦେଲେ ଯେ ଲୁଣ ଖାଇବା ବନ୍ଦ କରିବା କଥା, ସେ ଆଜି ଉପଦେଶ କସ୍ତୁରବାଙ୍କୁ ଦେଇଥିବା ଉପଦେଶ ସେ ନିଜେ ପାଳନ କଲେ ଏବଂ ଗାନ୍ଧିଜୀ ତାପରେ ସେ ଉପଦେଶଟି ହେଉଛି ଏଇଆ, ଲୁଣ ଖାଇବା, ସେ ନିଜେ ଗୋଟେ ବର୍ଷ ଲୁଣ ଖାଇବା ବନ୍ଦ କରିଦେଲେ। ହଁ, ଆଉ କେତେ ଗୁଡ଼ିଏ ପ୍ରଶ୍ନ ତୁମକୁ ମୁଁ ପଚାରୁଛି, ତୁମମାନେ ୟା ଭିତରେ ମନେ ରଖି ସାରିବଣି। ଆଉ ଥରେ ମୁଁ କହୁଛି, ସେଗୁଡ଼ିକ ମନେ ରଖିଦେବ ଖୁବ୍ ସହଜରେ। ଆମେ ଗାନ୍ଧୀ ଜୟନ୍ତୀ କେଉଁ ଦିନ ପାଳନ କରୁ? ତୁମେ ଜାଣିଛ, ସାନୁ ସ୍କୁଲରେ ଗାନ୍ଧୀ ଜୟନ୍ତୀ ପାଳନ ହେଇଥିଲା କେଉଁ ତାରିଖରେ? ସେ ତାରିଖଟି ହେଉଛି ଅକ୍ଟୋବର 2 ନା ଜାନୁଆରୀ 30? ଅକ୍ଟୋବର 2। ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ, ଆଉ ଜାନୁଆରୀ 30ରେ ତାଙ୍କର ମହାପ୍ରୟାଣ ଦିବସ, ଶହୀଦ ଦିବସ। ତେଣୁ ଗାନ୍ଧୀ ଜୟନ୍ତୀ କଥା ଆଜି ଆମର ପଡ଼ିଛି, ସେଟା ହେଉଛି ଅକ୍ଟୋବର 2 ତାରିଖ। ଆଚ୍ଛା, ସ୍ୱାଧୀନତା ଦିବସ କେଉଁ ଦିନ ପାଳନ କର? ତୁମେ ସମସ୍ତେ ଜାଣିଛ, ସ୍ୱାଧୀନତା ଦିବସ ଅଗଷ୍ଟ 15 ନା ଜାନୁଆରୀ 26? ସେଟା ହେଉଛି ଅଗଷ୍ଟ 15 ତାରିଖ। ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ। ତେଣୁ ସ୍ୱାଧୀନତା ଦିବସ ଆମେ ଅଗଷ୍ଟ 15ରେ ପାଳନ କରୁ। ଆମେ ଗାନ୍ଧୀଙ୍କୁ ଆଉ କେଉଁ ନାମରେ ସବୁ ଜାଣୁ? କେତେକ ଗାନ୍ଧିଜୀଙ୍କୁ ବାପୁଜୀ ନାମରେ ଜାଣନ୍ତି, କେତେ ଜଣ ଜାଣନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, କେତେ ଜଣ ଜାଣନ୍ତି ମହାତ୍ମା ଶବ୍ଦ ତାଙ୍କ ପୂର୍ବରୁ ବ୍ୟବହାର କରାଯାଏ ଏବଂ ତାଙ୍କର ପ୍ରଥମ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତେଣୁ ଗାନ୍ଧୀଙ୍କୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଗାନ୍ଧୀଙ୍କୁ ବାପୁଜୀ ନାମରେ, ଗାନ୍ଧିଜୀଙ୍କୁ ଜାତିର ପିତା ନାମରେ ଏବଂ ଗାନ୍ଧିଜୀଙ୍କୁ ମହାତ୍ମା ନାମରେ ସାରା ଭାରତବାସୀ ଏବଂ ସାରା ପୃଥିବୀବାସୀ ମଧ୍ୟ ଜାଣନ୍ତି। ଏଇଠି ପିଲେ ସବୁ କଥା ସରିଲା ପରେ ଆଜି ଆମେ ଚିନ୍ତା କରିବା ଯେ ଭାରତର ସ୍ୱାଧୀନତା ସଂଗ୍ରାମକୁ ଏଇ ଗୋଟିଏ ଲୋକ କେମିତି ନେତୃତ୍ୱ ଦେଉଥିଲା। ସମସ୍ତେ ଲକ୍ଷ ଲକ୍ଷ ଜନତା, ଆବାଳ ବୃଦ୍ଧ ବନିତା, ସ୍ତ୍ରୀ ପୁରୁଷ, ସେମାନେ କାହିଁକି ଗାନ୍ଧିଜୀଙ୍କୁ ମାନୁଥିଲେ? ଗାନ୍ଧିଜୀଙ୍କ ପାଖରେ କ'ଣ ସେମାନେ ଲକ୍ଷ୍ୟ କରିଥିଲେ? ଗାନ୍ଧିଜୀଙ୍କୁ ଏତେ ଲୋକ ମାନୁଥିବାର କାରଣ କ'ଣ? ବହୁତ କାରଣ ଅଛି, ମୁଁ କେତେ ଗୁଡ଼ିଏ କାରଣ ତୁମକୁ କହୁଛି। ସେ ସର୍ବଦା ସତ୍ୟ କହୁଥିଲେ, ମିଥ୍ୟା ତାଙ୍କ ଜୀବନରେ ନଥିଲା। ତୁମେ ଜାଣିଛ ତାଙ୍କ ପିଲାଦିନର କଥା, କପି କରିବା କଥା ତୁମେ ଜାଣିଛ। ସେଠି ସେ କପି କରୁନଥିଲେ କି କୌଣସି ମିଥ୍ୟାର ଆଶ୍ରୟ ସେ ନେଉନଥିଲେ। ଜୀବନବ୍ୟାପୀ ସତ୍ୟକୁ ଆଶ୍ରୟ ସେ କରିଥିଲେ, ସତ୍ୟବାଦୀ ସେ ଥିଲେ। ଯାହା କରୁଥିଲେ, ଯାହା କହୁଥିଲେ ତାହା କରୁଥିଲେ। ସେ କହିବା ଉପରେ ବିଶ୍ୱାସ କରୁନଥିଲେ, ସେ କରିବା ଉପରେ ବିଶ୍ୱାସ କରୁଥିଲେ। ଆଉ ତାଙ୍କର କୌଣସି ନିଜର ସ୍ୱାର୍ଥ ନଥିଲା, ଯାହା ସ୍ୱାର୍ଥ ଥିଲା ଦେଶ ପାଇଁ, ଏ ମଣିଷ ଜାତି ପାଇଁ, ଭାରତବାସୀଙ୍କ ପାଇଁ, ସମଗ୍ର ପୃଥିବୀବାସୀଙ୍କ ପାଇଁ। ଆଉ କ'ଣ ଅଛି ତୁମକୁ? ଆଉ ଗୋଟିଏ କଥା ପୂର୍ବ ଶ୍ରେଣୀରେ କୁହାଯାଇଛି, ଗାନ୍ଧିଜୀ ଗୋଟିଏ ଘଣ୍ଟାଟେ ତାଙ୍କ ଅଣ୍ଟାରେ ଝୁଲାଉଥିଲେ। ସମୟାନୁବର୍ତ୍ତିତା, ସମୟାନୁବର୍ତ୍ତିତା ହେଉଛି ଗାନ୍ଧିଜୀଙ୍କର ଗୋଟେ ବଡ଼ ଗୁଣ, ଠିକ୍ ସମୟରେ ସବୁ ଜିନିଷ କରିବା। ଆଉ ସବୁ କ'ଣ ଗୁଣ ଅଛି? ଏଇଭଳି ଆଉ ଅନେକ ଗୁଣ ଅଛି ଗାନ୍ଧିଜୀଙ୍କର। ଆମେ ଯେତେ ପଢ଼ିବା ଗାନ୍ଧିଜୀଙ୍କ ବିଷୟରେ, ଯେତେ ଶୁଣିବା, ଆମେ ଗାନ୍ଧିଜୀଙ୍କର ସେଇ ମହାନ ଗୁଣତକ ଆମେ ଜାଣିବା ଏବଂ ତାକୁ ଜୀବନରେ ଲଗାଇବା। ଗାନ୍ଧିଜୀଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଆଚରଣ ଆମ ଜୀବନରେ ପ୍ରତିଫଳିତ ହେଉ। ଆମେ ଗାନ୍ଧୀ ତ ହେଇପାରିବାନି, କିନ୍ତୁ ଗାନ୍ଧିଜୀଙ୍କର ଗୋଟିଏ ଗୋଟିଏ କଥା ଆମ ପାଇଁ, ଆମ ଜୀବନକୁ ଗଢ଼ିବା ପାଇଁ ଯଥେଷ୍ଟ ହେବ। ତେଣୁ ଗାନ୍ଧୀଙ୍କୁ ଆମେ ମନେ ପକାଇବା, ଗାନ୍ଧୀଙ୍କର ଆଦର୍ଶକୁ ପାଳନ କରିବା। ଗାନ୍ଧୀ ଜୟନ୍ତୀ ହେଉ, ଶହୀଦ ଦିବସ ହେଉ, ଗାନ୍ଧୀଙ୍କୁ ଆମେ ସବୁବେଳେ ମନେ ପକାଇବା। ଗାନ୍ଧୀ ଆମ ହୃଦୟରେ ରହନ୍ତୁ, ମନରେ ରହନ୍ତୁ। ଏବଂ ସେଇ ଯେଉଁ କଥା କହିବା ଆଗରୁ କରିବା, ଏବେଠୁ ତୁମେ ସେ ପ୍ରତିଜ୍ଞା କର, କଥା ରଖ ଯେ ଯାହାକୁ ଅନ୍ୟକୁ କହିବ ତାକୁ ଆଗେ ନିଜେ କରିକି ଦେଖାଇବ। ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।